ସକାଳୁ ଗାଧୋଇ ପାଧୋଇ ମୁଁ ହେଇଗଲି ରେଡ଼ି। ଏପଟେ ଶ୍ରୀକୁ ଦେଖନ୍ତୁ, ସବୁ ଜିନିଷ କେମିତି ଫୋପଡ଼ା ଫୋପଡ଼ି କରିଦେଇଛି। କ'ଣ ଆଉ କରିବି, ସେ ତ ପିଲା ଲୋକ, ତାକୁ ତ କିଛି କହିହେବନି। ସବୁ ଜିନିଷକୁ ମୋତେ ନିଜେ ହିଁ ସଜାଡ଼ି ଥୋଇବାକୁ ପଡ଼ିବ। ଏପଟେ ଏତେ ବେଳ ହେଲାଣି, ହେଲେ କୁହୁଡ଼ି ଛାଡ଼ିନି। ଏଇ ଶୀତ ଯୋଗୁଁ ମୋତେ ତ ବହୁତ ଜୋରେ ଥଣ୍ଡା ଧରି ପକେଇଛି। ସେଥିପାଇଁ ମୋ ପାଇଁ ଟିକେ ନାଲି ଚାହା ବସେଇଦେଲି। ଏପଟେ ଡାଲମା ଫୁଟେଇବା ପାଇଁ ରସୁଣ ଛଡ଼େଇଦେଲି। ଯେହେତୁ ମୋତେ ଥଣ୍ଡା ହୋଇଛି, ମୁଁ ତ ପଖାଳ ଖାଇବିନି। କ'ଣ ଖାଇବି ଭାବି ଭାବି ଟିକେ ପୋହା ତିଆରି କଲି। ଗୋଟେ କରେଇ ନେଇଯାଇଥିଲି, ସେଥିରେ କିଛି ତେଲ ଦେଇ ଦେଇଥିଲି। ତେଲ ତାତିଲା ପରେ ସେଥିରେ ଜିରା ସୋରିଷ ଟିକେ ଫୁଟେଇ ଦେଇଥିଲି। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଇଥିଲି। ତାପରେ କଟା ପିଆଜ, କିଛି ଭୃସଙ୍ଗ ପତ୍ର ଆଉ କିଛି ଟମାଟୋକୁ ପକାଇ ଭଲ ଭାବରେ ଭାଜି ଦେଇଥିଲି। ତାପରେ ଏଠି ମୁଁ ଛଡ଼େଇ ରଖିଥିବା ବାଦାମ ମଞ୍ଜିକୁ ପକାଇ ଦେଇଥିଲି। ତାପରେ ସେଥିରେ କାଟିକି ରଖିଥିବା ଗାଜର ଆଉ ଆଳୁକୁ ପକାଇ ଦେଇଥିଲି। ତାପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଥିଲି, ଆଉ ଅଳ୍ପ ଟିକେ ଚିନି ମଧ୍ୟ ପକାଇ ଦେଇଥିଲି। ତାପରେ ତାକୁ ଘୋଡ଼େଇ ଦେଇଥିଲି କିଛି ସମୟ ସିଝିବା ପାଇଁ। ସିଝିଗଲା ପରେ ସେଥିରେ ଧୋଇକି ରଖିଥିବା ଚୁଡ଼ାକୁ ପକାଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ଭାଜି ଦେଇଥିଲି। କିଛି ଧନିଆ ପତ୍ର ପକାଇଦେଲା ପରେ ରେଡ଼ି ହେଇଗଲା ମୋର ପୋହା। ତାକୁ ଗୋଟେ ଥାଳିଆକୁ ବାହାର କରିଦେଇ କିଛି ଲେମ୍ବୁ ଚିପୁଡ଼ି ଦେଇଥିଲି। ତାପରେ ସେଥିରେ କିଛି ବାଦାମ ମଞ୍ଜି ପକାଇ ଦେଇଥିଲି। ତାପରେ ତାକୁ ମୁଁ ଖାଇ ଦେଇଥିଲି, ଆଉ ତାର ଟେଷ୍ଟ ଥିଲା ୱାଓ। ରହିଲି, ଜୟ ଜଗନ୍ନାଥ।